ହୋମିଓପାଥି ଭେଷଜ ମହାବିଦ୍ୟାଳୟ ସାମ୍ନାରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବିରୋଧରେ ନାରାବାଜି କରୁଛନ୍ତି। ଆମେ ପଚାରି ବୁଝିବା କ'ଣ ସେମାନଙ୍କର ଅସୁବିଧା ହେଇଛି। ମ୍ୟାଡ଼ାମ, କ'ଣ ଅସୁବିଧା ହେଇଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦେଉଛନ୍ତି?
ଆମର କିଛିଟି ଦାବି ଥିଲା। ଆମେ ଆୟୁଷ ଷ୍ଟୁଡେଣ୍ଟ, ହୋମିଓପାଥି ଓ ଆୟୁର୍ବେଦିକ ଷ୍ଟୁଡେଣ୍ଟ ଆମମାନେ। ଏଇଠି ତ ଆମେ ଡକ୍ଟର ଅଭିନ୍ନଚନ୍ଦ୍ର ହୋମିଓପାଥିର ଷ୍ଟୁଡେଣ୍ଟ ଅଛୁ। ଆମର କିଛିଟି ଦାବି ଥିଲା, ଯଥା ପୋଷ୍ଟ କ୍ରିଏସନ୍, ଯଥା ପିଜି ସିଟ୍ ବୃଦ୍ଧି, ଡାଇନାମିକ୍ ଷ୍ଟାଇପେଣ୍ଡ, ଯେଉଁଗୁଡ଼ାକୁ କି ସ୍ୱାସ୍ଥ୍ୟମନ୍ତ୍ରୀ ପୁରାପୁରି ଭାବେ ଅବହେଳା କରୁଛନ୍ତି। ଆଗରୁ କେତେ ଥର ପ୍ରତିଶ୍ରୁତି ଦେଇଛନ୍ତି, ତଥାପି ଏଯାଏଁ ଗୋଟେ ବି ଦାବି ପୂର୍ଣ୍ଣ ହେଇନି। ସେଇଥିଲାଗି ଆଜି ଆମେ ବିକ୍ଷୋଭ ପ୍ରତିବାଦ କରୁଛେ ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଗେନଷ୍ଟରେ ନାରାବାଜି କରୁଛେ।
କେତେ ବର୍ଷର ଆପଣଙ୍କର ଦାବି ଏଇଟା?
2023 ମସିହାରୁ ଆମର ଆଜ୍ଞା ଗୋଟେ ବି ପୋଷ୍ଟ କ୍ରିଏସନ୍ ହେଇନି, ନୂଆ ଗୋଟେ ବି ପୋଷ୍ଟ। 2023, 2002 ମସିହାରେ ଶେଷ ଥର ହେଇଥିଲା। 23 ବର୍ଷ ହେଇଗଲାଣି, ଗୋଟେ ବି ନୂଆ ପୋଷ୍ଟ ବାହାରିନି।
ଦେଖନ୍ତୁ, 23 ବର୍ଷ ହେଲା ପୋଷ୍ଟ ବାହାରିନି। ନିଜକୁ ଯେଉଁ ପାଠ ପଢ଼ୁଛନ୍ତି ଆପଣ, କ'ଣ ଆପଣ ସୁରକ୍ଷିତ ଭବିଷ୍ୟତ ଭାବୁଛନ୍ତି କି ସୁରକ୍ଷିତ ଅଛି ଭବିଷ୍ୟତ?
आज्ञा, मतलब हम लोग जैसे कि हम लोग अभी फर्स्ट ईयर जूनियर है, हम लोग जब भी पढ़ाई करें, हमारा कोई पोस्ट ग्रेजुएशन नहीं है, डायमंड स्टाइपेंड नहीं है, जिसका हमारा भविष्य पूरा अंधेरा में, हमें कुछ नहीं पता कि हमें आगे करके करना क्या है।
अच्छा, देखिए, आपका भविष्य तो अंधार में, जो पेशेंट्स है उनकी क्या होगी, क्या पता लग सकते हैं आप?
अभी तो वैसे जैसे कि बहुत सारे पब्लिक को ये है कि होम्योपैथी उनको बहुत काम कर रहा है, बहुत इफेक्टिव है, तो अभी उनको बहुत अच्छा लग रहा है कि होम्योपैथी होना चाहिए, इधर गवर्नमेंट के लिए होना चाहिए।
ଆଚ୍ଛା, ଦେଖୁଥିଲେ, ଭବିଷ୍ୟତ ତ ଅନ୍ଧାର ବୋଲି ସେମାନେ ଭାବୁଛନ୍ତି। ଦେଖନ୍ତୁ, ଆଜିର ଦାବି ସମ୍ପର୍କରେ ଆମ ଆପଣମାନେ ବର୍ତ୍ତମାନ ସୁଦ୍ଧା ରାସ୍ତାରେ ଓହ୍ଲାଇ ସାରିଲେଣି, କଲେଜ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କିଏ ଜାଣିଲେଣି, ଆପଣଙ୍କ ସହିତ ଆଲୋଚନା କରିବାକୁ ଆସିଲେଣି?
ନା, ଜାଣିଲେଣି ତ। ଆଗରୁ ବି ସେମାନେ ଜାଣିଥିଲେ, ଆମକୁ ଡାକିକି ବି ଆଲୋଚନା କରେଇଥିଲେ, କିନ୍ତୁ ଆଲୋଚନା ବିଫଳ ହେଇଥିଲା। ଆମେ ଯେତେ ଚେଷ୍ଟା କରୁଛୁ କି ଆମ ଷ୍ଟ୍ରାଇକ୍କୁ ଶୀଘ୍ର ଇଏ କରିବୁ, କିନ୍ତୁ ସେମାନେ ଚାହୁଁନାହାନ୍ତି। ତାଙ୍କୁ କିଛି ଫରକ ହିଁ ପଡ଼ୁନି। ପିଲା ଏଠି ଦିନ ରାତି ଶୀତ କାକର ଖରାରେ ଏଇଠି ପଡ଼ିକି ରହୁଛନ୍ତି, କିନ୍ତୁ ସେ ଏମିତି ବିହେଭ୍ କରୁଛନ୍ତି କି ତାଙ୍କୁ କିଛି ଫରକ ହିଁ ପଡ଼ୁନି।
ପଦବୀ ସୃଷ୍ଟି ବ୍ୟତୀତ ଆଉ କ'ଣ ଆପଣଙ୍କର ଦାବି ଅଛି?
ପଦବୀ ସୃଷ୍ଟି ବ୍ୟତୀତ ଆମର ଆଉ ଦାବି ଅଛି, ଯେମିତିକି ଡାଇନାମିକ୍ ଷ୍ଟାଇପେଣ୍ଡ। ଆମେ ବହୁତ ନିମ୍ନମାନର ଷ୍ଟାଇପେଣ୍ଡ ପଇସା ପାଉଛୁ। ଆମେ ଚାହୁଁଛୁ ସେଇଟାକୁ ବୃଦ୍ଧି କରିବା ପାଇଁକି। ଆମେ ଯେତିକି ପାଉଛୁ ସେଇଟା ତ ବହୁତ ନିମ୍ନମାନର, 17,000 ଟଙ୍କା ପାଉଛୁ, ଯେଉଁଟାକି ଆଜିକା ସୋସାଇଟିରେ ବହୁତ ନିମ୍ନମାନର ମାନେ ପଇସା। ଆମେ ତାକୁ ବୃଦ୍ଧି କରିବା ପାଇଁ ଚାହୁଁଛୁ।
ଆଚ୍ଛା, ଦେଖନ୍ତୁ, ସିଧାସଳଖ ପଦବୀ ସୃଷ୍ଟି ଏବଂ ଷ୍ଟାଇପେଣ୍ଡ ନେଇ ବର୍ତ୍ତମାନ ସୁଦ୍ଧା ଦୁଇଟି ଦାବି ଆସି ସାରିଲାଣି। ଆମେ ଅନ୍ୟ ଜଣେ ଛାତ୍ରଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଆଉ ଅଧିକ ଆପଣ ସରକାରଙ୍କଠୁ ଆଶା କରୁଛନ୍ତି?
ଦେଖନ୍ତୁ ସାର୍, ଆମେ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀକୁ ସମ୍ମାନ ଜଣେ, ଆମର ଯେଉଁଟା ସମ୍ମାନ ହ୍ୱାଇଟ୍ କୋଟ୍, ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଗୁହାରି ଶୁଣନ୍ତୁ ବୋଲି ଆମେ ତାଙ୍କୁ ପୋଷ୍ଟରେ ପଠେଇଥିଲୁ ତାଙ୍କୁ। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ସେଟା ପାଇଲେ, ସେମାନେ ଡାଇରେକ୍ଟ ରାଗିକି ଆମ ଉପରେ ଆକ୍ସନ୍ ନେବା ଷ୍ଟାର୍ଟ କଲେ। KTS କଲେଜର, ଆୟୁର୍ବେଦିକ କଲେଜର ଗୋଟେ ଛାତ୍ରକୁ ନିଲମ୍ବନ କଲେ। ଆମେ ଦାବି କରୁଛୁ, ନିଲମ୍ବନ ନ ଉଠିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ତୀବ୍ରରୁ ଆହୁରି ତୀବ୍ରତର ହେବ। ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସୋମବାରଠୁ ଆମେ କଡ଼ା ନିନ୍ଦା କରିକି ଆମେ ଆମରଣ ଅନଶନ ଜାରି କରିବୁ।
ଦେଖନ୍ତୁ, ପୂର୍ବରୁ ଯେଉଁ ନିଲମ୍ବନ କଥା କହୁଛନ୍ତି, କେତେ ଦିନ ତଳର ଏଇଟା?
ନିଲମ୍ବନ 2 ଦିନ ତଳର କଥା।
ଏ ସମ୍ପର୍କରେ ଆପଣ ଆଲୋଚନା କଲେଣି ସରକାରଙ୍କ ସହିତ?
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ମିଛ ପ୍ରତିଶ୍ରୁତି, ମିଛ ଛଳନା, ଆଉ କେତେ ଦିନ ସରକାର ଇଏ ଚଲେଇବେ? ଦୀର୍ଘ ଦେଢ଼ ବର୍ଷ ହେଇଗଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏଇ ମିଛ ଆଶ୍ୱାସନା, ମିଛ ଛଳନାରେ ଆମେ ଆଉ ବଞ୍ଚି ପାରିବୁନୁ। ଆମେ ସୋମବାରଠୁ କିଛି ଗୋଟେ ମେଜର ଷ୍ଟେପ୍ ନେବାକୁ।
କେତେ ଛାତ୍ରଛାତ୍ରୀ ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି ଆପଣମାନେ?
ପାଖାପାଖି ଆମେ ସବୁ କଲେଜ ମିଶେଇକି 1800ରୁ 2000 ଛାତ୍ରଛାତ୍ରୀ 7ଟା ଯାକ କଲେଜର। କିନ୍ତୁ 10 ବର୍ଷ ହେଲା ଯେଉଁମାନେ ଆଶାୟୀ ଡାକ୍ତର ଅଛନ୍ତି, ପୋଷ୍ଟ ପାଇନାହାନ୍ତି, ପାଖାପାଖି 10,000 ହେବେ।
ଆପଣ ନିଜେ ପାସ୍ ଆଉଟ୍ ପିଲା ନା ବର୍ତ୍ତମାନ ପଢୁଛନ୍ତି?
ମୁଁ ବର୍ତ୍ତମାନ ତୃତୀୟ ବର୍ଷର ଛାତ୍ରଛାତ୍ରୀ। ଆଉ ଆମର ସବୁ କଲେଜର ପ୍ରଥମ ବର୍ଷରୁ ଇଣ୍ଟର୍ନି ପର୍ଯ୍ୟନ୍ତ ପିଜି ମାନେ ମଧ୍ୟ ସାମିଲ ଅଛନ୍ତି। ବର୍ତ୍ତମାନ 10,000 ବେକାରୀ କାରଖାନା ସ୍ୱାସ୍ଥ୍ୟମନ୍ତ୍ରୀ ତିଆରି କଲେଣି ଏଠି।
ମାନେ ଏଇଟା ସାରା ଏଇ ଆପଣଙ୍କର ଏଇ ଭେଷଜ ମହାବିଦ୍ୟାଳୟର ନା ସାରା ଓଡ଼ିଶାର ଚିତ୍ର ଆପଣ କହୁଛନ୍ତି?
ଓଡ଼ିଶାର 7ଟା କଲେଜର ଆମେ କଥା କହୁଛି।
ଦେଖନ୍ତୁ, ସଙ୍ଗୀନ ଅବସ୍ଥା ବର୍ତ୍ତମାନ, ଯେହେତୁ ପଦବୀ ସୃଷ୍ଟି କରାଯାଇ ପାରୁନାହିଁ, ଛାତ୍ରଛାତ୍ରୀମାନେ ପାଠ ପଢ଼ି ନିଜକୁ ମଧ୍ୟ ଭବିଷ୍ୟତ ଅସୁରକ୍ଷିତ ମଣୁଛନ୍ତି, ଯେଉଁଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଡାଉନ୍ ଡାଉନ୍ ଏବଂ ଛି ଛି କରିବାକୁ ମଧ୍ୟ ପଛାଉନାହାନ୍ତି। ଏବଂ ଯେଉଁ ଛାତ୍ରଙ୍କ ନିଲମ୍ବନ ଓ ପ୍ରତ୍ୟାହାର କରିବା କଥା କୁହାଯାଉଛି, ସରକାରଙ୍କ ନିକଟରେ ଏମାନଙ୍କ ଦାବି କେମିତି ବର୍ତ୍ତମାନ ସରକାର ଏହାକୁ ସମାଧାନ କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସମୀରଙ୍କ ସହ ପ୍ରଭାତ ରାଉତ, କଳିଙ୍ଗ ଲାଇଭ୍।